ମଝି ରାସ୍ତାରେ ରାହୁଲ ଗାନ୍ଧୀଙ୍କୁ ଛିଡା କରାଇଦେଲେ। ମଝି ରାସ୍ତାରେ ଠିଆ ହୋଇଗଲେ ରାହୁଲ ଗାନ୍ଧୀ। ରାସ୍ତା ଛାଡ଼ି ଦିଆଗଲା ନାହିଁ ରାହୁଲ ଗାନ୍ଧୀଙ୍କୁ, ମଝି ରାସ୍ତାରେ ଅଟକାଇ ଦିଆଗଲା। ରାହୁଲ ଗାନ୍ଧୀଙ୍କର ରାୟବରେଲୀ ଗସ୍ତ ସମୟରେ ବହୁତ ହଙ୍ଗାମା ହୋଇଥିଲା। ଭାଜପା ନେତା ତଥା ୟୁପି ସରକାରର ମନ୍ତ୍ରୀ ଦିନେଶ ପ୍ରତାପ ସିଂ ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ସ୍ଲୋଗାନ ଦେଇଥିଲେ। ମନ୍ତ୍ରୀ ଏବଂ ତାଙ୍କ ସମର୍ଥକମାନେ ରାହୁଲ ଗାନ୍ଧୀଙ୍କୁ ଗାଡ଼ି ସମ୍ମୁଖରେ ରାସ୍ତାରେ ବସି ରାହୁଲଙ୍କୁ ବିରୋଧ କରିଥିଲେ। ତେବେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ପୋଲିସ ଏବଂ ଭାଜପା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିହାରର ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବ୍ୟବହୃତ ଅପମାନଜନକ ଶବ୍ଦ ପାଇଁ ରାହୁଲ କ୍ଷମା ପ୍ରାର୍ଥନା କରିବା ପାଇଁ ଭାଜପା ନେତାମାନେ ଦାବି କରିଥିଲେ। ମନ୍ତ୍ରୀ ଦିନେଶ ପ୍ରତାପ ସିଂ ଏବଂ ଭାଜପା ସମର୍ଥକମାନେ ରାହୁଲ ଗାନ୍ଧୀଙ୍କ ଗାଡ଼ିକୁ ରୋକିବା ପାଇଁ ସ୍ଲୋଗାନ ଦେଇଥିଲେ। ସ୍ଲୋଗାନ ଦେବା ସମୟରେ ଭାଜପା ସମର୍ଥକମାନେ ରାହୁଲ ଗାନ୍ଧୀ ଫେରିଯାଅ କହିଥିଲେ। ସୂଚନା ଅନୁଯାୟୀ ଘଟଣାଟି ଯାହାକି ହରଚନ୍ଦନପୁର ଥାନା ଅଞ୍ଚଳର ମହାବୀର ଡିଗ୍ରୀ କଲେଜ ସମ୍ମୁଖରେ ଘଟିଥିଲା। ମନ୍ତ୍ରୀ ଏବଂ ସମର୍ଥକମାନେ ଲକ୍ଷ୍ନୌ ପ୍ରୟାଗରାଜ ଜାତୀୟ ରାଜପଥର ସାଧାରଣରେ ବସିଥିଲେ, ଯାହା ଏବେ ପ୍ରତିବାଦରେ ରାହୁଲ ଗାନ୍ଧୀଙ୍କ ଗାଡ଼ିକୁ କିଛି ମିନିଟ୍ ପର୍ଯ୍ୟନ୍ତ ଅଟକାଇ ଦେଇଥିଲେ। Bureau report, Odisha press live.